ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଚାଲିଲି ସରାଇ। ତ ମୁଁ ସବୁବେଳେ ଯିବା ଆସିବା କଲେ ମୁଁ ଭିଡ଼ିଓ କରିକି ଦେଖେଇଛି, କିନ୍ତୁ ଆଜି ଗୋଟେ ନୂଆ ରାସ୍ତାରେ ମୁଁ ଯାଉଛି। ତେଣୁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବା। ଦେଖନ୍ତୁ, ଆମ ମୁନି ବସିଗଲାଣି ଯାଇକି, ମୁନି ବସିଯାଇଛି ଆଉ ବସ୍ ଚାଲିଛି। ପୁରା ଗୋଟେ ନୂଆ ରାସ୍ତାର, ପୁରା ସୁନ୍ଦର ରାସ୍ତାର।
ପ୍ୟାସେଞ୍ଜର ପାଇବନି। ପଇସା ଦେଇଦେବ। ଆଉ ସବୁ ଠିକ ଅଛି। ମତେ ପଚାରୁଥିଲେ ହେଲା। ଠିକ ଅଛି ନା? ଆସରେ ଛୁଆ ନା। ଆଉ କିଏ ଶରତ ହେବ?
ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ନୂଆ ରାସ୍ତା ଦେଇକି ଆସିଲି। ମୁଁ ତ ବହୁତ ଥର ଶରତରୁ କପିଳା ଯିବା ଆସିବା କରୁଛି। ମୁଁ ସବୁବେଳେ ଭିଡ଼ିଓ କରେ। ତ ଆଜି ଗୋଟେ ଯେହେତୁ ନୂଆ ରାସ୍ତା ଦେଇ ଆସିଲି, ତେଣୁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲିଣି ଶରତ ମାର୍କେଟ। ତ ମୁଁ ଆଗରୁ ଭିଡ଼ିଓ କରିଛି। ଆଜି କରିବାର କାରଣ, ମୁଁ ଗୋଟେ ନୂଆ ରାସ୍ତା ଦେଇକି ଆସିଲି, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ନୂଆ ରାସ୍ତା କେତେ ଛୋଟ ଛୋଟ ରାସ୍ତା ଅଛି ଆଉ ବହୁତ ସୁନ୍ଦର ରାସ୍ତା ଇଏ। ବହୁତ ଶୀଘ୍ର ଯାଇକି ପହଞ୍ଚି ହେବ। ବହୁତ ଶୀଘ୍ର ଯାଇକି ମୁଁ, ଦେଖନ୍ତୁ, ଶରତ ମାର୍କେଟରେ ମୁଁ ପହଞ୍ଚିଗଲିଣି। ତ ଆଉ ଅଳ୍ପ ବାଟ ଅଛି ମୋ ରୁମ୍। ମୁଁ ବର୍ତ୍ତମାନ ପୁରା ଶରତ ବଜାର ପହଞ୍ଚି ଯାଇଛି। ଦେଖୁନାହାନ୍ତି ଆପଣ, ଭିଉ ଦେଖିକି ଜାଣିପାରୁଥିବେ। ମୁଁ ପୁରା ଆସିକି ଶରତ ମାର୍କେଟ ପହଞ୍ଚିଗଲିଣି। ଶରତ ଛକ ଦେଇକି ବସ୍ ରହେ, ସେଠି ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ ଅଛି ମୋ ରୁମ୍। ମୋ ରୁମ୍ ଯାଇକି ମୁଁ ପହଞ୍ଚିଯିବି। ମୁଁ ତ ବହୁତ ଥର ଭିଡ଼ିଓ, ମୋ ରୁମ୍ ଭିଡ଼ିଓ ବି ଦେଖେଇଛି। ଆଜି ମୁଁ ଆଉ ଟିକେ କରିଦେଲି, ଯେହେତୁ ନୂଆ ରାସ୍ତା ଦେଇକି ଆସୁଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। କାଳେ ଆପଣମାନଙ୍କୁ ଭଲ ଲାଗିବ, ତେଣୁ ମୁଁ ଟିକେ କରିଦେଲି। ଆଉ ଯେ କେହି ବି ଆସିପାରନ୍ତି ସେଇ ରାସ୍ତା ଦେଇକି। ମୁଁ ତେଣୁ ଆସିଗଲି। ଦେଖନ୍ତୁ, ପହଞ୍ଚି ମୋର ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ଫାଇନାଲି ମୋର ଆଉ ବହୁତ ଅଳ୍ପ ବାଟ ଅଛି ମୋର ରୁମ୍କୁ ପହଞ୍ଚିବା ପାଇଁ। ଆସିକି ମୁଁ ରୁମ୍ ପାଖ ପହଞ୍ଚିଗଲି। ଦେଖନ୍ତୁ, ରୁମ୍ ପାଖ ମୁଁ ପହଞ୍ଚିଗଲି। ଦେଖୁଛନ୍ତି, ମୋର ଭିଉ ଦେଖିକି ଜାଣିପାରୁଥିବେ। ମୁଁ ଆସିକି ରୁମ୍ ପାଖ ପହଞ୍ଚିଗଲି। ବର୍ତ୍ତମାନ ମୁଁ ରୁମ୍ ଭିତରକୁ ପଶିଗଲି। ତ ସାଙ୍ଗମାନେ, ମୋର ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ରହୁଛି। ଜୟ ଜଗନ୍ନାଥ।